ମୋବାଇଲଟା ଆକ୍ଚୁଆଲି ଚୋରି ହେଇଥିଲା ସେପ୍ଟେମ୍ବର 5ରେ ଇଭିନିଂ ଟାଇମ୍ରେ। ମୁଁ ମୋ ଭଉଣୀ ସହିତ ସାଇକ୍ଲିଂ କରୁଥିଲି। ହଁ, 2020 ଇଭିନିଂରେ ଚୋରି ହେଲା। ମୋ ସାଇକେଲ କ୍ୟାରିୟରରେ ଥୁଆ ହେଇଥିଲା ଆଣ୍ଡ ଦିଟା ପୁଅ ପିଲା ସ୍କୁଟିରେ ମାନେ କେତେବେଳୁ ଆମକୁ ଫଲୋ କରୁଥିଲେ, ତ ମୁଁ ଜାଣିପାରିଲିନି। ମୁଁ ମୋ ଭଉଣୀକୁ ମେନ୍ ରୋଡ଼ରେ ଚଲାଉଥିଲି ବୋଲିକା ସେ ସାଇକେଲଟା ସ୍ଲୋ କରିଥିଲି। ସେଇ ଟାଇମ୍ରେ ସେମାନେ ମୋ କ୍ୟାରିୟରରୁ ନେଇକି ପଳେଇଲେ। ତ ଏଇଟା ହେଇଥିଲା ଆମ ନେକ୍ସା ସୋରୁମ୍ ସାମ୍ନାରେ, ଟିକେ ସାମ୍ନାକୁ। ହଁ, ସେଇ ସେମ୍ ଡେ ଆସିକି ଏଫଆଇଆରଟା ମୋ ଭାଇ ଦେଇକି ଗଲେ। ତାପରେ ଆଫ୍ଟର 7 ମନ୍ଥସ୍ ହୋପଫୁଲି ମିଳିଗଲା।
ନଭେମ୍ବରରେ ହଜିଥିଲା, ଲାଷ୍ଟ ମାନେ ଲାଷ୍ଟ ୱିକ୍ରେ, ବଟ୍ ଓଡ଼ିଶା ପୋଲିସ ସପୋର୍ଟ ଯୋଗୁଁ ମୁଁ ପାଇଗଲି ଫୋନ୍ଟା। Thanks to Odisha Police. ମୁଁ ତ ମାନେ ଇମାଜିନ୍ କରିନଥିଲି, ବଟ୍ ଆମ ଓଡ଼ିଶା ପୋଲିସ ଏତେ ମାନେ ଏତେ ଜଲ୍ଦି ପାଇବେ ବୋଲି, ମାନେ ଯେମିତିକି ମୋ ବ୍ୟାଗ୍ରୁ ହଜି ମାନେ ଚୋର ନେଇକି ପଳେଇଥିଲେ, ଦେନ୍ ମୁଁ ଜାଣିନଥିଲି ଓଡ଼ିଶା ପୋଲିସ ଏତେ ସବୁ ହେଲ୍ପ କୋଅପରେଟ୍ କରିବେ।
ସ୍ପେଶାଲ ମୁଭମେଣ୍ଟ କରାହେଲା। ସ୍ପେଶାଲ ଇଏରେ ଆମେ 30ଟା ମୋବାଇଲ ମିଳିଛି ଏବଂ ଆମେ ସମସ୍ତଙ୍କୁ ଫୋନ୍ କରାହେଇଛି ଏବଂ ସମସ୍ତେ ଆସିଛନ୍ତି ମଧ୍ୟ। ଆସିକି ବହୁତ ଖୁସିରେ ସମସ୍ତେ ନେଇଛନ୍ତି ଏବଂ ଏଇ ଯେଉଁ ଆମର ମୁଭଟା ଅଛି ମୋବାଇଲ ରିକଭରିର, ଆମର ଏଇଟା ଜାରି ରହିବ ନିଶ୍ଚିତ ଭାବରେ। ଏହାଦ୍ୱାରା ଆମର ଯେଉଁମାନଙ୍କର ମୋବାଇଲ ଯାଉଛି, କାରଣ ମୋବାଇଲରେ ବହୁତ ଇମ୍ପୋର୍ଟାଣ୍ଟ ଡାଟା ରହୁଛି ଏବଂ ସେମାନେ ପାଇଲା ପରେ ବହୁତ ଖୁସି ଅନୁଭବ କରୁଛନ୍ତି ଏବଂ ସେଠି ଆମେ ନିଶ୍ଚିତ ଭାବରେ ଏନକରେଜ ବି ହେଉଛୁ। 30ଟା ମୋବାଇଲ ମିଳିଛି ଏଇ ମାସରେ, ଆମର 30ଟା ମୋବାଇଲ ମିଳିଛି ଏବଂ ଆଜି ଯେଉଁଟାକି ଆମେ ଡିଷ୍ଟ୍ରିବ୍ୟୁସନ ମେଳା କରିଛୁ ଏବଂ ଏଇ ମୁଭଟା ବି ଆମର ଜାରି ରହିବ ଆଗକୁ। ନା, ଆମର ତ ବର୍ତ୍ତମାନ ପ୍ରତି ଥାନାରେ ସ୍ପେଶାଲ ସ୍କ୍ୱାଡ୍ ଅଛି। କ୍ୟାପିଟାଲ ଥାନାର ସ୍ପେଶାଲ ସ୍କ୍ୱାଡ୍ ବି ଏଇଟା ତାଙ୍କର ମୁଭମେଣ୍ଟ ବହୁତ ବଢ଼ିଆ ଅଛି ଏବଂ ସେମାନଙ୍କର ଆମେ ଟ୍ରାକ୍ କରୁଛୁ। ଏବଂ ଏଇ ଯେଉଁ 30ଟା ମୋବାଇଲ ବି ସେଠାରେ ଆକ୍ୟୁଜ୍ ବି ଆରେଷ୍ଟ ହେଇଛନ୍ତି, ଫରୱାର୍ଡ ହେଇଛନ୍ତି ଏବଂ ଯେଉଁମାନେ ଆକ୍ୟୁଜ୍ ଆରେଷ୍ଟ ହେଇଛନ୍ତି, ସେମାନଙ୍କ ନାଁରେ ଆମେ ଯାହାର ଏକାଧିକ କେସ୍ ଅଛି, ଆମେ ହାବିଚୁଆଲ କ୍ରିମିନାଲ ହିସାବରେ ଟ୍ରିଟ୍ କରିକି 110 ମଧ୍ୟ ଦେଉଛୁ ଏବଂ ନିଶ୍ଚିତ ଭାବରେ ଏଇଟା ଭଲ ଏଫେକ୍ଟ ପଡ଼ିବ।